ଛୋଲେ। ଛୋଲେ ପାଇଁ ଆବଶ୍ୟକ ସାମଗ୍ରୀ ହେଲା ପିଆଜ ପେଷ୍ଟ, ଟମାଟୋ ପେଷ୍ଟ ଆଉ ଅଦା, ରସୁଣ, ଲଙ୍କା, ଜିରା ପେଷ୍ଟ। କଡ଼େଇ ଗରମ ହେଇ ଆସିଲେ ଆମେ ତେଲ 2 ଚାମଚ ଦେବା। ଏବେ କଲର୍ ଆସିବା ପାଇଁ ଚିନି ଟିକେ ଦେବା, ଜିରା ଚାମଚଟେ ଦେବା। ଏବେ ଅଦା ରସୁଣ ପେଷ୍ଟ ପକାଇବା। ଏବେ ପିଆଜ ପେଷ୍ଟ ପକାଇବା। ଏବେ ହଳଦୀ ପକାଇବା। ଲଙ୍କା ଗୁଣ୍ଡ ପକାଇବା। ଗରମ ମସଲା ପକାଇବା। ପାଣି ଟିକେ ପକାଇବା। ଏବେ ଲୁଣ ପକାଇବା। ଛୋଲେ ଆଳୁ ସିଝେଇକି ରଖିଛି। ଛୋଲେ ଆଳୁ ସିଝେଇଲା ବେଳେ ମୁଁ ସେଥିରେ ତେଜପତ୍ର, ଅଳେଇଚ ପକେଇଛି। ଏବେ ଛୋଲେ ଆଳୁକୁ ମସଲା ସହିତ ମିଶାଇବା। ଏବେ ଶେଷରେ ବାଟିକି ରଖିଥିବା ଟମାଟୋକୁ ମିଶାଇବି। ଏବେ କିଛି ସମୟ ଘୋଡ଼େଇ ଦେବା। ଏବେ ପ୍ରସ୍ତୁତ ହୋଇଗଲା ଛୋଲେ।